ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ମଧୁରଛୋଳି ଗାଁରେ ଗୁଣିଆ ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଆକ୍ରମଣ କରିଛନ୍ତି ମିଳିମିଶି ଗାଁର ପୁରୁଷ ଓ ମହିଳା। ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଲିସ ଏକାଧିକ ମହିଳା ଓ ପୁରୁଷଙ୍କୁ ଉଠାଇ ନେଇ ତଦନ୍ତ ଚଳାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ମଧୁରଝୋଳି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଝୁନୁ ନାହାକଙ୍କ ସ୍ୱାମୀକୁ ଗାଁ ଲୋକେ ମିଳିମିଶି ଗୋଟିଏ ଘରେ ଅଟକ ରଖିବା ଓ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଝୁନୁ ଥାନାରେ ଅଭିଯୋଗ କରିବାକୁ ଯାଇଥିବା ଗାଁ ଲୋକେ ଖବର ପାଇବା ପରେ ଝୁନୁ ଉପରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣରେ ଝୁନୁ ନାହାକର ମୃତ୍ୟୁ ହୋଇଥିବା କୁହାଯାଉଛି, ଯାହାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ଖବର ପାଇ କବିସୂର୍ଯ୍ୟ ନଗର ପୋଲିସ ପୋଲସରା ଓ ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଚାନକ ରାତି ଅଧରେ ଗାଁରେ ଚଢ଼ାଉ କରିବା ସହ କେତେକ ମହିଳା ଓ ପୁରୁଷଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ବି ଗାଁରେ ଲାଗି ରହିଛି ଅଶାନ୍ତି। ଗାଁର ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବା ସୂଚନା ମିଳିଛି। ଗାଁ ଆରମ୍ଭରେ ପୋଲିସ ପଇଁତରା ମାରୁଥିବା ବେଳେ ଭିତରେ ପ୍ରଶାସନିକ ଅଧିକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଘଟଣାକୁ ନେଇ ବୈଠକ ଅନୁଷ୍ଠିତ ହେଉଥିବା କୁହାଯାଉଛି। କବିସୂର୍ଯ୍ୟ ନଗରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।